ଜେଣ୍ଟଲମ୍ୟାନ୍ ଲୁକ୍ରେ ବୈଭବ ସୂର୍ଯ୍ୟବଂଶୀ ଯୁବରାଜ ସିଂଙ୍କୁ ଭେଟିବା ସହ ଫଟୋ କଲେ ସେୟାର। 15 ବର୍ଷୀୟ ଭାରତୀୟ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ରବିବାର ଏକ ସ୍ୱତନ୍ତ୍ର ଦିନ ଥିଲା। ଇଂଲଣ୍ଡ ବିପକ୍ଷରେ ଟି-20 ସିରିଜ୍ ଶେଷ ହେବା ପରେ ସେ ୱିମ୍ବଲଡନ୍ 2026 ପୁରୁଷ ସିଙ୍ଗଲ ଫାଇନାଲ ଉପଭୋଗ କରିବା ପାଇଁ ଲଣ୍ଡନର ଅଲ୍ ଇଣ୍ଡିଆ କ୍ଲବ ପରିଦର୍ଶନ କରିଥିଲେ। ଏହି ମ୍ୟାଚ୍ରେ ଇଟାଲୀର ଜାନିକ ସିନର ଜର୍ମାନୀର ଆଲେକ୍ଜାଣ୍ଡାର ଜଭେରେଭଙ୍କୁ 6-7, 7-6, 6-3, 6-4ରେ ପରାସ୍ତ କରି ଲଗାତାର ଦ୍ୱିତୀୟ ଥର ପାଇଁ ଟାଇଟଲ ଜିତିଥିଲେ। ପୂର୍ବତନ ଭାରତୀୟ ଅଲରାଉଣ୍ଡର ଯୁବରାଜ ସିଂ ଏବଂ ଓପନିଂ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ବୈଭବଙ୍କ ସହିତ ଥିଲେ। ବୈଭବ ମଧ୍ୟ କଳା ବ୍ଲେଜର, ଧଳା ସାର୍ଟ, ଷ୍ଟ୍ରାଇପ୍ ଟାଇ ଏବଂ ସନଗ୍ଲାସ୍ ପିନ୍ଧି ତାଙ୍କର ଜେଣ୍ଟଲମ୍ୟାନ୍ ଲୁକ୍ ପାଇଁ ଦୃଷ୍ଟି ଆକର୍ଷଣ କରିଥିଲେ। ଷ୍ଟାର ସ୍ପୋର୍ଟସ ସହିତ କଥା ହେବା ସମୟରେ ବୈଭବ ଯୁବରାଜ ସିଂଙ୍କ ସହିତ ତାଙ୍କର ପ୍ରଥମ ସାକ୍ଷାତକାରକୁ ମନେ ପକାଇ ତାଙ୍କୁ ତାଙ୍କର ଆଦର୍ଶ ବୋଲି ବର୍ଣ୍ଣନା କରିଥିଲେ। ସେ କହିଥିଲେ, "ମୁଁ ପ୍ରଥମ ଥର ପାଇଁ ତାଙ୍କୁ ଭେଟିବା ପରେ ବହୁତ ଭଲ ଲାଗିଲା। ଆମେ ବହୁତ କଥା ହେଲୁ ଏବଂ ସେ ମୋତେ ମୂଲ୍ୟବାନ ମାର୍ଗଦର୍ଶନ ଦେଇଥିଲେ। ଏବେ ମୋ ପାଖରେ ତାଙ୍କଠାରୁ ନିରନ୍ତର ଶିଖିବାର ସୁଯୋଗ ଅଛି, ଯାହା ମୋ ଭବିଷ୍ୟତ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ।" ଅଭିଷେକ ଶର୍ମା ବୈଭବଙ୍କ ଭାବନାକୁ ସମର୍ଥନ କରିଥିଲେ। ସେ କହିଥିଲେ, "ମୁଁ ବୁଝିପାରୁଛି ଯେ ବୈଭବ କିପରି ଅନୁଭବ କରୁଛନ୍ତି, କାରଣ ଯୁବି ପାଜି ମଧ୍ୟ ମୋର ଆଦର୍ଶ। ମୁଁ ଯେତେବେଳେ ତାଙ୍କୁ ପ୍ରଥମ ଥର ଭେଟିଥିଲି, ସେତେବେଳେ ମୁଁ ମଧ୍ୟ ସମାନ ଭାବନା ଅନୁଭବ କରିଥିଲି। ଏହା ମୋର ପ୍ରଥମ ୱିମ୍ବଲଡନ୍ ଏବଂ ଯୁବ ପାଜିଙ୍କ ପାଇଁ ଫାଇନାଲ ଦେଖିବା ପ୍ରକୃତରେ ଏକ ସ୍ୱତନ୍ତ୍ର ଅଭିଜ୍ଞତା।" ସାକ୍ଷାତକାର ସମୟରେ ଯେତେବେଳେ ତାଙ୍କ ପୋଷାକ ବିଷୟରେ ପଚରାଗଲା, ବୈଭବ ହସି ହସି ଅଭିଷେକ ଶର୍ମାଙ୍କୁ ପୂର୍ଣ୍ଣ ଶ୍ରେୟ ଦେଲେ। ସେ କହିଲେ, "ମୁଁ ପୂର୍ବରୁ କିଛି ଯୋଜନା କରିନଥିଲି। ମୁଁ କେବଳ ଅଭିଷେକ ଭାଇଙ୍କୁ ଶେଷ ମୁହୂର୍ତ୍ତରେ ଯାହା ଉପଲବ୍ଧ ତାହା ବ୍ୟବସ୍ଥା କରିବାକୁ କହିଥିଲି ଏବଂ ମୁଁ ଏଠାକୁ ଆସିବା ପାଇଁ ତାହା ପିନ୍ଧିଥିଲି।" ୱିମ୍ବଲଡନ୍ର ଏହି ପ୍ରଥମ ଗସ୍ତ ବୈଭବଙ୍କ ପାଇଁ ଅନେକ ଦୃଷ୍ଟି ସ୍ମରଣୀୟ ଥିଲା। ସେ କେବଳ ବିଶ୍ୱସ୍ତରୀୟ ଖେଳାଳିମାନଙ୍କୁ ନିକଟରୁ ଦେଖିବାର ସୁଯୋଗ ପାଇଲେ ନାହିଁ, ବରଂ ଅନେକ ଅନୁଭୂତି ମଧ୍ୟ ସାଉଁଟିଥିଲେ। ଏହା ମୋର ପ୍ରଥମ ୱିମ୍ବଲଡନ୍ ଏବଂ ଯୁବ ପାଜିଙ୍କ ପାଇଁ ଫାଇନାଲ ଦେଖିବା ପ୍ରକୃତରେ ଏକ ସ୍ୱତନ୍ତ୍ର ଅଭିଜ୍ଞତା। ସାକ୍ଷାତକାର ସମୟରେ ଯେତେବେଳେ ତାଙ୍କ ପୋଷାକ ବିଷୟରେ ପଚରାଗଲା, ବୈଭବ ହସି ହସି ଅଭିଷେକ ଶର୍ମାଙ୍କୁ ପୂର୍ଣ୍ଣ ଶ୍ରେୟ ଦେଲେ। ସେ କହିଲେ, "ମୁଁ ପୂର୍ବରୁ କିଛି ଯୋଜନା କରିନଥିଲି। ମୁଁ କେବଳ ଅଭିଷେକ ଭାଇଙ୍କୁ ଶେଷ ମୁହୂର୍ତ୍ତରେ ଯାହା ଉପଲବ୍ଧ ତାହା ବ୍ୟବସ୍ଥା କରିବାକୁ କହିଥିଲି ଏବଂ ମୁଁ ଏଠାକୁ ଆସିବା ପାଇଁ ତାହା ପିନ୍ଧିଥିଲି।" ୱିମ୍ବଲଡନ୍ର ଏହି ପ୍ରଥମ ଗସ୍ତ ବୈଭବଙ୍କ ପାଇଁ ଅନେକ ଦୃଷ୍ଟି ସ୍ମରଣୀୟ ଥିଲା। ସେ କେବଳ ବିଶ୍ୱସ୍ତରୀୟ ଖେଳାଳିମାନଙ୍କୁ ନିକଟରୁ ଦେଖିବାର ସୁଯୋଗ ପାଇଲେ ନାହିଁ, ବରଂ ଅନେକ ଅନୁଭୂତି ମଧ୍ୟ ସାଉଁଟିଥିଲେ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।